ତ ଯଦି ଆମେ ସେଦିନ ମରିଯିବା କି ହଜିଯିବା, ଆପଣମାନେ ଭାବନ୍ତୁ, ଆଜି ମୁଁ ସୋସିଆଲ ମିଡ଼ିଆରେ 4-5ଟା ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ଭିଡ଼ିଓ ବନେଇଛି ବୋଲି ଆଜି ଲୋକମାନେ ଚିହ୍ନିଛନ୍ତି। ଯେଉଁଦିନ ମୋ ଭିଡ଼ିଓ ବନ୍ଦ ହେଇଯିବ, ଯେଉଁଦିନ ମୁଁ ମରିଯିବି, ତା ପରଦିନ ନା ମୋତେ କିଏ ଚିହ୍ନିବ ନା ମୋତେ କିଏ ଜାଣିବ।
କିଛି ତ ପାପ କରିଥିବି ମୁଁ ପୂର୍ବ ଜନ୍ମରେ, ସେଥିପାଇଁ ତ ଭଗବାନ ମୋର ଗୋଟି ଗୋଟି ଖୁସିକୁ ବାଛି ବାଛି ଛଡେଇ ନଉଛନ୍ତି।
ଏ ଭଙ୍ଗା ଗଢା।
କାହିଁ ସେମିତି ଭାବୁଛ?
ତ ଚିହ୍ନିବା ଜାଣିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ଅପଡ଼େଟ୍ ରହିବାକୁ ପଡ଼ିବ, କିଛି ଆଗକୁ କରିବାକୁ ପଡ଼ିବ।
ବାସ୍।
ଆପଣମାନେ ବହୁତ ସାରା ଦେଖିଥିବେ, ଯଦି ଆମେ ଉଦାହରଣ ଦେବା, ଆପଣ ବର୍ତ୍ତମାନ ସମୟରେ କ୍ରିକେଟରେ ମହମ୍ମଦ ସାମି ସମୟ ଥିଲା, ସେ ବି 3 ଥର ସୁସାଇଡ଼ ଆଟେମ୍ପ୍ଟ ନେଇଥିଲା। ତ ସିଏ ହେଇଥିଲେ ଆଜି ବୋଧେ ବର୍ତ୍ତମାନ ସମୟରେ ଇଣ୍ଡିଆ ୱାର୍ଲଡ଼ କପ୍ ଫାଇନାଲକୁ ଉଠି ପାରିନଥାନ୍ତା, 7ଟା ୱିକେଟ୍ ନେଇପାରିନଥାନ୍ତା।
ସେମିଫାଇନାଲରେ 7ଟା ୱିକେଟ୍, 7 ରନ୍ ନେଇ।
ତ ସେଦିନ ଯଦି ସିଏ ମରିଯାଇଥାନ୍ତା, କ'ଣ ଆମ ଇଣ୍ଡିଆକୁ ବେଷ୍ଟ ବୋଲର ମିଳିପାରିଥାନ୍ତା? ଦାଦାଗିରି ସେ ଜି ସାର୍ଥକରୁ ମୋତେ ଫୋନ୍ କରିଥିଲେ, ଆଉ ସେ ଯେହେତୁ ମୋ ରିଲ୍ସରେ ବଡ଼ ଫ୍ୟାନ୍ ଥିଲେ, ତାଙ୍କ ସାର୍ଥକର ଯେ ମ୍ୟାନେଜମେଣ୍ଟ କରୁଥିଲେ ଦାଦାଗିରି, ସେ ମୋତେ ଫୋନ୍ କରିକି ଆମର କୋଲକାତାରେ ସୁଟିଂ ହେଉଥିଲା ଅନୁଭବ ଭାଇଙ୍କ ସହିତ, ଆଉ ସେଠି ଡ୍ୟାନ୍ସ କରିଥିଲି।
ହଁ। ହଁ।
ଆଉ ପୁଣି ଫାଷ୍ଟ ଏପିସୋଡରେ ଫାଷ୍ଟ ଶୋରେ ଥିଲା ଆମର ଦାଦାଗିରି ଓପନିଂରେ ମୋତେ ଓପନିଂ ସେରିମନିରେ ଡାକିଥିଲେ। ଆଉ ନମସ୍କାର, ମୁଁ ଦିବ୍ୟାଙ୍ଗ ପ୍ରଶାନ୍ତ କୁମାର ରାଉତ, ଘର ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପାଖରେ।
ଏତେ କଷ୍ଟ ଭିତରେ ବି ଆମେ ଦେଖୁଛୁ ଆପଣଙ୍କ ମୁହଁରେ ହସ। ଏ ହସ କେମିତି ଆଉ କେମିତି ରଖିପାରନ୍ତି?
ପ୍ରଥମ କଥା, ହସ ଗୋଟେ ଏମିତି ଜିନିଷ ଯେଉଁଥିରେ ପଇସା ଦେଲେ ବି କିଣା ହେଇପାରିବ ନାହିଁ। ଆଉ ହସିଲେ ଦେହ ପକ୍ଷେ ସ୍ୱାସ୍ଥ୍ୟକାରକ, ଆଉ ହସିବା ମାତ୍ରକେ ତୁମେ ଜଣେ ଦୁଃଖର କାରଣ ବନିପାରିବନି। ଜଣଙ୍କର ଦୁଃଖ ଲାଘବ କରିବାକୁ ହେଲେ ନିଜେ ହସିବାକୁ ପଡ଼ିବ, ଆଉ ନିଜ ଦୁଃଖକୁ ବି ଲାଘବ କରିବାକୁ ହେଲେ ନିଜକୁ ହସିବାକୁ ପଡ଼ିବ।
ଓକେ, ଏଇ ଯୋଉ ଯେତେବେଳେ ଆପଣଙ୍କୁ କିଏ ଦିବ୍ୟାଙ୍ଗ ବୋଲି କୁହନ୍ତି କିମ୍ବା ଆପଣଙ୍କର ଅନେକ ସାଙ୍ଗ ଥିବେ, ସାଥୀ ଥିବେ, ଏସବୁ କଥାକୁ କେମିତି ଆପଣ ମାନେ ସହିଯାଆନ୍ତି ଯେତେବେଳେ ଆପଣଙ୍କୁ କିଛି ନେଗେଟିଭ କଥା ଆପଣଙ୍କୁ କୁହାଯାଏ?
ଯେତେବେଳେ ପ୍ରଥମେ ମୁଁ କିଛି ଜାଣିନଥିଲି, ଯେତେବେଳେ ଛୋଟବେଳେ, ତ ସେତେବେଳେ ସମସ୍ତେ ଥଟ୍ଟାରେ ବହୁତ କିଛି କହିଦିଅନ୍ତି, ଯେଉଁଟାକି ନିଜକୁ ହର୍ଟ କରେ, ଯେ ଏସବୁ ଜିନିଷ ଫିଲ୍ କରେ ଯେ ଯେମିତିକି ଆର ହାତ ନାହିଁ ଗୋଡ଼ ନାହିଁ, ଇଏ କ'ଣ କରିପାରିବ, ଇଏ ଜୀବନରେ କିଛି କରିପାରିବନି। ତ ସେଇ ସମୟରେ ଫିଲ୍ ହୁଏ ଯେ ଭଗବାନ ଜନ୍ମ ଦେଇଛନ୍ତି ଯଦି କାହିଁକି ଜନ୍ମ ଦେଲେ? ସମସ୍ତଙ୍କର ହାତ ଅଛି ଗୋଡ଼ ଅଛି, ସେମାନେ ଖେଳୁଛନ୍ତି ବୁଲୁଛନ୍ତି, କିନ୍ତୁ ଭଗବାନ ମୋତେ ଏମିତି କାହିଁ ଜନ୍ମ ଦେଲେ ଯାହାର ହାତ ନାହିଁ ଗୋଡ଼ ନାହିଁ? କିନ୍ତୁ ସେତେବେଳେ ଯେଉଁ କଷ୍ଟଟା, ସେତେବେଳେ ମୋ ବାପା ମା' ସେ କଷ୍ଟଟାକୁ ଫିଲ୍ କଲେ, ଆଉ ସେତେବେଳେ ସେ କହିଲେ ଯେ ଆରେ ହାତ ନାହିଁ ଗୋଡ଼ ନାହିଁ କ'ଣ ହେଲା, ଭଗବାନଙ୍କର ତ ହାତ ନାହିଁ ଗୋଡ଼ ନାହିଁ ନା। ଯଦି ଭଗବାନଙ୍କର ହାତ ନାହିଁ ଗୋଡ଼ ନାହିଁ, ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି, ତୁ ଏମିତି କିଛି କରିକି ଦେଖେଇବାର ଅଛି ଯେମିତିକି ସମାଜ ତୋତେ ଦିନେ ସାଲ୍ୟୁଟ୍ ମାରିବ ଯେ ନାଇଁ ହାତ ନଥାଉ ଗୋଡ଼ ନଥାଉ କିଛି କରିକି ଦେଖେଇଛି। ତ ସେଇ ଜିନିଷ ସେତେବେଳେ ସମୟରେ ଗାଁରେ ପିଲାମାନେ ଯେତେବେଳେ ଛୋଟ ଥିଲେ ସେତେବେଳେ ଖେଳିବାକୁ ଦେଉନଥିଲେ, ପାଖରେ ମିଶିବାକୁ ଦେଉନଥିଲେ। ଗୋଟେ ସେ ସମୟରେ ଯେତେବେଳେ ମୁଁ 1999 ମସିହା କଥା କହୁଛି, ଯେତେବେଳେ ମୁଁ ଜନ୍ମ ହେଇଥିଲି ସେ ସମୟରେ ଭାବିଥିଲେ ଯେ ଦିବ୍ୟାଙ୍ଗ ଜନ୍ମ ହେବାଟା ଗୋଟେ ପାପ, ଅଭିଶାପର ଫଳ। ତ ସେମାନେ ଭାବୁଥିଲେ ଯେ ବାପା ମାଆଙ୍କୁ ଦୋଷ ଦେଉଥିଲେ ଯେ କେଉଁ କେଉଁ ବର୍ଷର କେଉଁ ଜନ୍ମର ଅଭିଶାପ ଗୋଟେ କରିଥିଲେ ବୋଧେ ଆଜି ସେଇ ଫଳଟାକୁ ବାପା ମା' ଭୋଗିବାକୁ ପଡ଼ୁଛି। ତ ସେଇ ଜିନିଷ ବାପା ମା' ସହିପାରୁନଥିଲେ। ତ ଲୋକମାନଙ୍କ ପ୍ରରୋଚନାରେ ପଡ଼ି ବହୁ ଜଣ କହୁଥିଲେ ଯେ ୟାକୁ ବିକିଦିଅ, ଆକୁ ରଖିକି ଲାଭ ନାହିଁ, ଘରେ ଖାଉଛି ପିଉଛି କିଛି କରିପାରୁନି ଯେହେତୁ ଆକୁ ରଖିକି ଲାଭ କ'ଣ। ତ ସେଇ ଜିନିଷ ବହୁତ କଷ୍ଟ ଦେଇଥିଲା। କିନ୍ତୁ ମୋ ଜେଜେବାପା ଆଉ ମୋ ମା' ବାପାଙ୍କ ମନ ଦୃଢ଼ ଥିଲା ବୋଲି ସେ କହିଲେ ନାଇଁ ଆମେ ଏ ପିଲାକୁ ଗଢ଼ିବୁ ଆଉ ଦୁନିଆରେ କିଛି କରି ଦେଖେଇବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଆଉ ଆପଣଙ୍କ ହେତୁ ପାଇଲା ମାନେ କେତେ ବର୍ଷରୁ ଆପଣଙ୍କର ମନେ ଅଛି ସବୁ କିଛି?
ଆଉ ପାଖାପାଖି ମୁଁ ଯେତେବେଳେ ଅଷ୍ଟମ ସପ୍ତମ ପାଖାପାଖି ପଢ଼ିଲି, ସେଇ ସମୟରେ ସପ୍ତମ ଅଷ୍ଟମ ପାଖରୁ ସବୁକିଛି ପ୍ରାୟତଃ ମନେ ଅଛି।
ପାଖାପାଖି 13-14 ବର୍ଷରୁ ମନେ ଅଛି ସବୁ କିଛି?
ଆଜ୍ଞା। ସବୁକିଛି ସେବେଠାରୁ ଘଟଣା ସବୁକିଛି ମନେ ଅଛି।
ଏ ଗୋଟେ ଗୋଟେ ଦିନର କାହାଣୀ କେମିତି ଆପଣ ମନେ ରଖନ୍ତି ନା ପୂର୍ବ କଥାକୁ ଭୁଲି ଯିବାକୁ ଚାହାନ୍ତି?
ନା, ଅତୀତକୁ କେବେ ମନେ ପକାଇବାକୁ ଚେଷ୍ଟା କରିବା କଥା ନୁହେଁ, କାହିଁକିନା ଯେଉଁମାନେ ଅତୀତକୁ ମନେ ପକାଇଛନ୍ତି ବୋଧହୁଏ ସେ କେବଳ ଦୁଃଖରେ ରୁହନ୍ତି। ଯାହା ଚାଲିଯାଇଛି ଚାଲିଯାଇଛି, ଆଗକୁ ଆମେ କ'ଣ କରିବୁ ସେଇ ଜିନିଷକୁ ଜାଣିବା ଦରକାର। ଯଦି ଆଗକୁ ଆମେ ନ ଦେଖିବୁ, ପଛକୁ ଦେଖିଲେ ବୋଧହୁଏ ସେଇଠି ରହିଯିବୁ। ତ ସେଥିପାଇଁ ମୁଁ ପୂର୍ବରୁ କ'ଣ କରାଯାଉଥିଲା, ପୂର୍ବରୁ କହିବାକୁ ଗଲେ ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲି, ସେଇ ସମୟରେ ଜଣେ ଭାଇ କହିଲେ ଯେ ଆର ହାଇଟ୍ ହେବନି, ଇଏ କ'ଣ ଡ୍ରାମା କରିବ। ତ ସେଇ ସମୟରେ ମୁଁ କହିଲି ଆରେ ସେଥିରେ କ'ଣ ଅଛି, ଯଦି ମୁଁ ଡ୍ରାମା କରିପାରିବିନି ଠିକ୍ ଅଛି, ମୁଁ ନାଚି ତ ପାରିବି ନା। ତ ସେଥିପାଇଁ ମୁଁ ଟେନସନ୍ ନେଲିନି, ତାପରେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ଆଉ ତ ସେସବୁ ଜିନିଷକୁ ଭୁଲିକି ଆଗକୁ ବଢ଼ିବା ପାଇଁ ହେଲେ ତ ଆମକୁ ପଛ ଜିନିଷକୁ ଭୁଲିବାକୁ ପଡ଼ିବ।
ତ ସେଥିପାଇଁ ଆପଣ ତଥାପି କେମିତି ଭାବନ୍ତି ଯେ ଅନ୍ୟମାନଙ୍କୁ ଯେତେବେଳେ ଦେଖନ୍ତି ମନ କଷ୍ଟ ହୁଏ କି?
ମୋତେ ତ ଲାଗୁନଥିବ ଆପଣଙ୍କ ମନ କଷ୍ଟ ହଉଛି।
ନା, କେଉଁଠି ନା କେଉଁଠି ଯାହା ବି ହେଲେ, ଯେମିତି କୁହାଯାଏନି, କାକର ପଡ଼ିଥିଲେ ବି ଘାସରେ ଜଣା ପଡ଼ିଯିବ ଯେ ଏଠି କାକର ପଡ଼ିଛି। ତ ଲୋକମାନେ ଯେତେବେଳେ ହସ ଖୁସିରେ ମୌଜ ମସ୍ତିରେ ବସନ୍ତି, ତ ସେତେବେଳେ ଯେତେବେଳେ ଏକୁଟିଆ ଏକୁଟିଆ ଫିଲ୍ ଲାଗେ, ସେତେବେଳେ ଲାଗେ ଯେ ନା, ଜୀବନରେ ବୋଧେ ବି କିଛି କରିପାରିନାହିଁ ଏପର୍ଯ୍ୟନ୍ତ, ଆଗକୁ କରିବାର ବହୁତ କିଛି ଅଛି। ଆଉ ବେଳେବେଳେ ଫିଲ୍ ହୁଏ ଯେ ସମସ୍ତେ ଏତେ ସାରା ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଆଉ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ କ'ଣ କେବଳ ଡ୍ୟାନ୍ସରେ ରହିଯିବି, କେବଳ କ୍ରିକେଟ୍ ଖେଳିବାରେ ରହିଯିବି କି ଗଛ ଚଢ଼ିବାରେ ରହିଯିବି? ମୁଁ କିନ୍ତୁ ଆଉ କିଛି ନୂଆ କରିବା ପାଇଁ ଚାହୁଁଛି। ତ ଚେଷ୍ଟା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଯଦି ମୁଁ ଆଉ କିଛି ଫିଲ୍ଡରେ କରିପାରିବି, ଯେମିତି କ୍ରିକେଟରେ କିଛି କରିପାରିଛି, ଡ୍ୟାନ୍ସ କୋରିଓଗ୍ରାଫି ଡ୍ୟାନ୍ସ ଶିଖିଛି, ଗଛ ବି ଶୀଘ୍ର, ମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ଆପଣ ଜାଣିନଥିବେ, ନଡ଼ିଆ ଗଛ ମୁଁ ବହୁତ କମ୍ ଶୀଘ୍ର ଭାବରେ ଚଢ଼ିପାରେ। ତ ସେସବୁ ଜିନିଷକୁ ମୁଁ ଆଉ ଟିକେ କିଛି ନୂଆ ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛି, ଯେମିତିକି ଘର ଯେଉଁ ଜିନିଷ ସବୁ ତିଆରି ହୁଏ, ମୁଁ ଆମର ମୁଢ଼ି କି ବଡ଼ି, ଏଇସବୁ ଜିନିଷ କେମିତି ଶିଖିବି, ଘରେ ରୋଷେଇ ଶିଖିବି। ଯେମିତି ମୁଁ ଦେଖିବା ପାଇଁ ଚାହୁଁଛି ଯେ ମୁଁ ବି ସବୁ କିଛି କରିପାରେ, କେବଳ ଗୋଟିଏ ଫିଲ୍ଡରେ ନୁହେଁ, ସବୁ ଫିଲ୍ଡରେ ମୁଁ ସବୁ କିଛି କରିପାରେ।
ଆଚ୍ଛା, ଆମକୁ ତ ଆଶ୍ଚର୍ଯ୍ୟ ଲାଗେ, ମାନେ ମୋରି ଭଳି ମଣିଷ ମାନେ ହାତ ଗୋଡ଼ ସବୁ ଅଛି, ଆମେ ଦେଖିପାରୁଛୁ, ଆମେ ଶୁଣିପାରୁଛୁ, ଆମେ ଖାଇପାରୁଛୁ, ଆଉ ସବୁ କିଛି ସୁବିଧା ଅଛି। ସେସବୁ ପରେ ବି ଆମକୁ ଏତେ ଟେନସନ୍ ଆସେ ଯେ ଆମକୁ ଲାଗେ ଯେ ନାଇଁ, ଆମେ ଜୀବନଟାକୁ ଶେଷ କରିଦେବୁ। ତମର ଏତେ ସବୁ ଅସୁବିଧା, ଏସବୁ ଭିତରେ କେବେ ସେମିତି ମାଇଣ୍ଡକୁ ଆସେ?
ପ୍ରତ୍ୟେକ ମଣିଷ ଦିନେ ନା ଦିନେ ଭାବେ ଯେ ମୁଁ ସୁସାଇଡ଼୍ କରିବି, କାହିଁକିନା ଯେତେବେଳେ ନିରୁପାୟ ହେଇଯାଏ, ତା ପାଖରେ ଉପାୟ କିଛି ନଥାଏ, ସେ ଭାବେ ଯେ ଆଜି ମୋ ଜୀବନର ଶେଷ ଦିନ। କିନ୍ତୁ ସିଏ ଜାଣିନଥିଲା ଯେବେ ଆର୍ଯ୍ୟଭଟ୍ଟ ଜିରୋରୁ ଷ୍ଟାର୍ଟ କରିଥିଲେ, ତ ଆମେ କାହିଁ ନୁହେଁ?
ରାଇଟ୍।
ତ ଯଦି ଆମେ ସେଦିନ ମରିଯିବା କି ହଜିଯିବା, ଆପଣମାନେ ଭାବନ୍ତୁ, ଆଜି ମୁଁ ସୋସିଆଲ ମିଡ଼ିଆରେ 4-5ଟା ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ଭିଡ଼ିଓ ବନେଇଛି ବୋଲି ଆଜି ଲୋକମାନେ ଚିହ୍ନିଛନ୍ତି। ଯେଉଁଦିନ ମୋ ଭିଡ଼ିଓ ବନ୍ଦ ହେଇଯିବ, ଯେଉଁଦିନ ମୁଁ ମରିଯିବି, ତା ପରଦିନ ନା ମୋତେ କିଏ ଚିହ୍ନିବ ନା ମୋତେ କିଏ ଜାଣିବ।
କାହିଁ ସେମିତି ଭାବୁଛ?
ତ ଚିହ୍ନିବା ଜାଣିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ଅପଡ଼େଟ୍ ରହିବାକୁ ପଡ଼ିବ, କିଛି ଆଗକୁ କରିବାକୁ ପଡ଼ିବ।
ବାସ୍।
ଆପଣମାନେ ମାନେ ବହୁତ ସାରା ଦେଖିଥିବେ, ଯଦି ଆମେ ଉଦାହରଣ ଦେବା, ଆପଣ ବର୍ତ୍ତମାନ ସମୟରେ କ୍ରିକେଟରେ ମହମ୍ମଦ ସାମି, ସମୟ ଥିଲା ସିଏ ବି 3 ଥର ସୁସାଇଡ଼ ଆଟେମ୍ପ୍ଟ ନେଇଥିଲା। ତ ସିଏ ହେଇଥିଲେ ଆଜି ବୋଧେ ବର୍ତ୍ତମାନ ସମୟରେ ଇଣ୍ଡିଆ ୱାର୍ଲଡ଼ କପ୍ ଫାଇନାଲକୁ ଉଠି ପାରିନଥାନ୍ତା, 7ଟା ୱିକେଟ୍ ନେଇପାରିନଥାନ୍ତା।
ସେମିଫାଇନାଲରେ 7ଟା ୱିକେଟ୍, 7 ରନ୍ ନେଇଥିଲେ।
ତ ସେଦିନ ଯଦି ସିଏ ମରିଯାଇଥାନ୍ତା, କ'ଣ ଆମ ଇଣ୍ଡିଆକୁ ବେଷ୍ଟ ବୋଲର ମିଳିପାରିଥାନ୍ତା? ଯଦି ମୁଁ କାଲିକି ମରିଯିବି, କ'ଣ ଭଗବାନଙ୍କ ଆଶୀର୍ବାଦରୁ ମୁଁ 50ଟା ଡିଜାବୁଲ୍ ମାନଙ୍କୁ ଆହୁରି ମୋ ଭଳିଆ କିଛି କରିକି ଦେଖିବା ପାଇଁ ଚେଷ୍ଟା କରିପାରିବି? ତ ମରିଗଲେ ତ ସରିଯିବ, କିନ୍ତୁ ଯେଉଁଠି ସରିବ ସେଇଠୁ ଆମେ ଆରମ୍ଭ କରିବା। ଗଛର ଫଳ ହେଲା, ପାଚିଗଲା, ମଞ୍ଜି ହେଲା, କିନ୍ତୁ ସେଇ ମଞ୍ଜିରୁ ଗଛ ଉଠିବା ଦାୟିତ୍ୱ ହେଉଛି ଆମର।
ଆଚ୍ଛା, ଆମକୁ ମଞ୍ଜି ଭଗବାନ କରିଦେଇଛନ୍ତି, ଗଛ ହବା ଆମ ଦାୟିତ୍ୱ, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଭିତରେ କେମିତି କ'ଣ ଖାଅ, ଖାଇବା ପିଇବା କେମିତି କ'ଣ କର, ରୋଜଗାର କେମିତି କର?
ପ୍ରଥମତଃ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଘର ବାନ୍ଧିକି ରଖୁଥିଲେ। ତ ସେଇ ସମୟରେ ଘରେ ବାନ୍ଧିକି ଯେତେବେଳେ ରଖୁଥିଲେ, ତ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଥିଲା, ତ ସେ ସମୟରେ ଅସୁବିଧା ହେଉଥିଲା।
ହଁ,
କିନ୍ତୁ ଧୀରେ ଧୀରେ ତାପରେ ଖାଇବାରେ ଅସୁବିଧା କିଛି ହେଲାନି। ମା' ମୋତେ ଖୋଇଦେଲେ, ଜେଜେବାପା ମୋତେ ପ୍ରତ୍ୟେକ ଦିନ ସ୍କୁଲ ନେଇଗଲେ। ପ୍ରତ୍ୟେକ ସିଏ ଚାହୁଁଥିଲେ ଯେ ଏ ପିଲା ପଢ଼ୁ, କିଛି କରୁ। ଯାହା ହଉ, ମୋ ଜେଜେବାପାଙ୍କ ପାଇଁ, ବୋଧେ ମୋ ବାପା ମାଆଙ୍କ ପାଇଁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଓଡ଼ିଆରେ ପୋଷ୍ଟ ଗ୍ରାଜୁଏଟ୍ କରିପାରିଛି।
ମୁଁ ତ ଏଇଟା ଜାଣିନି।
ତ ସେଇଟା ଭଗବାନଙ୍କ ଆଶୀର୍ବାଦ, ମୋ ବାବା ମା', ଗୁରୁ, ମୋ ଜେଜେବାପା ଯେଉଁମାନେ ପରିଶ୍ରମ କରୁଛନ୍ତି। ଆପଣମାନେ ଗୋଟେ ମୁଭି ଦେଖନ୍ତୁ ବି ଯାହା ଦେଖନ୍ତୁ, ଆମେମାନେ କେବଳ ପରଦା ଆଗରେ ଦେଖିବେ, କିନ୍ତୁ ପରଦା ପଛର ଯେଉଁମାନେ ହିରୋ, ଯେଉଁମାନଙ୍କୁ କ୍ରେଡ଼ିଟ୍ ମିଳିବା କଥା, ମୋ ଜେଜେବାପା ଯିଏ ବୁଢ଼ା ବୟସରେ ବି ସେ କହିଲେ ନା, ମୋ ନାତି ଟୋକାକୁ ମୁଁ କିଛି କରିକି ଦେଖେଇବି। ତ ସେଦିନ ଯଦି ସିଏ ମୋତେ ପ୍ରଥମରେ ସ୍କୁଲ ନେଇନଥାନ୍ତେ, ସେଦିନ ଗାଁରୁ ବିସ୍କୁଟ୍ ମାଗିକି ଯଦି ମୋତେ ଖୋଇନଥାନ୍ତେ, ତ ବୋଧହୁଏ ଆଜି ମୁଁ ପିଜି ପଢ଼ି ପାରିନଥାନ୍ତି। ତ ସବୁ କ୍ରେଡ଼ିଟ୍ ଯାଏ ପ୍ରାୟତଃ ମୁଁ ଯେତେବେଳେ ଯେଉଁଠି ଯାଏ, ବାପା ମା', ମୋ ଗୁରୁ ଆଉ ମୋ ଜେଜେବାପା, କାହିଁକିନା ସେଇମାନେ ହିଁ ଆଜି ମୋତେ ଗଢ଼ିଛନ୍ତି ଆଉ ଗୋଟେ ମୂର୍ତ୍ତି ଭାବରେ ତିଆରି କରିଛନ୍ତି। ଆଉ ଯଦି ମୁଁ ସୁନ୍ଦର ମୂର୍ତ୍ତି ହେଇଥାଏ, ତ ସବୁବେଳେ ସେଇମାନଙ୍କ ଆଶୀର୍ବାଦରୁ।
କ'ଣ ଥିଲା?
ଜଗନ୍ନାଥ, ଆମେ ପ୍ରଥମେ କହୁଛେ ଆମେ ଜଣେ କଳାକାର, ଜଗନ୍ନାଥ ହେଉଛନ୍ତି କଳାର ପୂଜାରୀ। ସମସ୍ତେ କଳାକୁ ନିନ୍ଦା କରନ୍ତି, କିନ୍ତୁ ମୁଁ କଳାକୁ ପ୍ରଶଂସା କରେ। କାହିଁକିନା ଯଦି ଜଗନ୍ନାଥ କଳାର ଦେଶରେ କଳାକାର ହିସାବରେ ଆମେ ବଞ୍ଚିପାରୁଛୁ, ତ ଯଦି ଜଗନ୍ନାଥ ଦେଖାଇ ଦେଉଛନ୍ତି ଯେ ମୁଁ ପ୍ରତ୍ୟେକ ଯୁଗରେ ତ ହାତ ଗୋଡ଼ ମୋର ଥିଲା, କିନ୍ତୁ ଏ ଯୁଗରେ ହାତ ଗୋଡ଼ ନାହିଁ, ତାହେଲେ ମୁଁ ଦିବ୍ୟାଙ୍ଗ। ମୁଁ ଦିବ୍ୟାଙ୍ଗ, ମୁଁ ପ୍ରତ୍ୟେକ ଦିବ୍ୟାଙ୍ଗକୁ ଦେଖାଇବା ପାଇଁ ଚାହୁଁଛି ଯଦି ମୁଁ ସବୁ କିଛି କରିପାରୁଛି, ମୁଁ ଯଦି ଦୁନିଆ ଚଲେଇ ପାରୁଛି, ତୁମେ ସାଧାରଣ ଗୋଟେ ଦୁନିଆର ମଣିଷ ଚଲେଇ ପାରିବନି? 15 ଜଣ ମଣିଷକୁ ତିଆରି କରିପାରିବନି? ଯଦି ସବୁ ଦୁନିଆର ପ୍ରତ୍ୟେକ ମଣିଷ ମୋ ଆଗରେ ହାତ ଯୋଡ଼ୁଛି, ତ ମୁଁ କାହିଁକି 15ଟା ମଣିଷକୁ ଛିଡ଼ା କରେଇ ନପାରିବି? ତ ମୁଁ ଭାବେ ଯଦି ଭଗବାନ ଜଗତର ନାଥ ଜଗନ୍ନାଥ କିଛି କରିକି ଦେଖେଇ ପାରୁଛନ୍ତି, ତାଙ୍କ ଲୀଳାରେ ସମସ୍ତେ ଆବିର୍ଭୂତ ହେଇକି ସମସ୍ତେ ତାଙ୍କ ଅଧିଆ ପଡ଼ୁଛନ୍ତି, ତ ମୁଁ କାହିଁକି 15 ଜଣଙ୍କୁ ତିଆରି ନ କରିପାରିବି?
ଓକେ, ଆମେ ଦେଖୁଛୁ ତମେ ତିଆରି କରୁଛ, ସବୁ କିଛି କରୁଛ, କିନ୍ତୁ ମାଗେଣା, ପଇସା ନଉନ। ତାହେଲେ ତମ ରୋଜଗାର କେମିତି କ'ଣ କରିବ ବୋଲି ଭାବୁଛ?
ଦେଖନ୍ତୁ, ରୋଜଗାର ଆଉ ପିଲାଙ୍କୁ କଳା ଶିଖାଇବା ଭିତରେ ଫରକ ବହୁତ।
ରୋଜଗାର କରିବାରେ ଆଜିକାଲି ବହୁତ ପ୍ରକାର ବାଟ ଅଛି। ଆପଣମାନେ କେତେଜଣ ଡିଜାବୁଲ୍ ଅଛନ୍ତି ଯେଉଁମାନେ ଭିକ ମାଗିକି ବି ରୋଜଗାର କରୁଛନ୍ତି, କେତେଜଣ ହେଉଛନ୍ତି ନିଜ ସ୍ୱାଭିମାନରେ ବଞ୍ଚୁଛନ୍ତି।
ପରଫେକ୍ଟ।
ପ୍ରତ୍ୟେକ ଦିବ୍ୟାଙ୍ଗମାନଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଦିବ୍ୟାଙ୍ଗ, ଆପଣମାନେ ଭିନ୍ନକ୍ଷମ ନୁହେଁ। ଭଗବାନ ଆପଣଙ୍କୁ ଗୋଟେ ଏମିତି ଅଙ୍ଗ ଦେଇଛି, ସେଇଟା ହେଉଛି ଦିବ୍ୟାଙ୍ଗ। ଯଦି ଆପଣମାନେ ଭିକ ମାଗିକି ଚଳିବେ ବୋଲି ଆପଣ ବଞ୍ଚିଛନ୍ତି, ତାହେଲେ ବୋଧହୁଏ ସେଇଟା ଠିକ୍ ନୁହେଁ। ପ୍ରତ୍ୟେକ ମଣିଷ ଭିକ ମାଗିବାର ତରିକା ଆରାମସେ ପାଇପାରିବ, କିନ୍ତୁ ଯଦି କିଛି କରିକି ଆପଣ ସ୍ୱାଭିମାନରେ କମେଇବେ, ଜାଣିବେ ଯେ ସେ ପଇସାର ମୂଲ୍ୟ କିଛି ଅଲଗା। ମୁଁ ବର୍ତ୍ତମାନ ପିଲାଙ୍କୁ ପାଖାପାଖି 150-200 ପିଲାଙ୍କୁ ଶିଖଉଛି। ନିଜର ଗୋଟେ ଛୋଟ କ୍ଲାସରୁମ୍ କରିଛି ଆଉ ସବୁ ପିଲାଙ୍କୁ ମାଗଣା ଶିଖଉଛି।
କୋଉଠି କ୍ଲାସ୍ ରୁମ୍ ଅଛି?
ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପାଖରେ, ଯେଉଁଠିକି ମୁଁ ପିଲାମାନଙ୍କୁ ଶିଖଉଛି ଆଉ ସେମାନେ ଯାଇ ପ୍ରତ୍ୟେକ ସ୍କୁଲ କଲେଜରେ ଶିଖେଇକି ସେମାନେ ପ୍ରମାଣ ଆଣୁଛନ୍ତି, ପ୍ଲସ୍ ପଇସା ବି ଇନକମ୍ କରୁଛନ୍ତି। ଯଦି ମୁଁ ସେମାନଙ୍କ ଇନକମ୍ ସୋର୍ସର ମାଧ୍ୟମ ହେଇପାରିଲି, ମୁଁ ପିଲାମାନଙ୍କୁ ମାଗଣା ଶିଖଉଛି ସତ, କିନ୍ତୁ କେଉଁ ପିଲାମାନଙ୍କୁ? ଯେଉଁ ପିଲାମାନେ ଗରିବ, ଯେଉଁ ପିଲାମାନେ କଳାର ବିକାଶ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ନୃତ୍ୟ ଶିଖିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ବହୁ ଜଣ ଜାଗାରେ ଆପଣମାନେ ବୋଧେ ସେଇ ଇନଫର୍ମେସନ୍ଟା ଜାଣିନାହାନ୍ତି, କିନ୍ତୁ ବହୁ ଜଣ ଧନୀ ଘର ଲୋକମାନଙ୍କ ଘରକୁ ମୁଁ ଯାଉଛି ଡ୍ୟାନ୍ସ ଶିଖିବା ପାଇଁ ଆଉ ସେଇଠୁ ହିଁ ଇନକମ୍ କରୁଛି।
ଆଚ୍ଛା,
କଳାଟାକୁ କେଉଁଠି ବିକ୍ରି କରାଯାଏ, କେଉଁଠି ବିକ୍ରି କରାଯାଏନି, ତାର ବି ଗୋଟେ ମାନେ କୁହନ୍ତି ଯେ ପଏଣ୍ଟ ହିସାବରେ ଆମେ ଜାଣିବା ଦରକାର ଯେ କଳାକାରଟା ଜଣେ କଳାକୁ ଚିହ୍ନିବା ଦରକାର। ଆଜିକାଲି ପଇସାଟା ଆମେ ଚାହିଁଲେ ଗୋଟେ ଗରିବ ପାଖରୁ ଆଣିକି କିଛି ଲାଭ ନାହିଁ, କାହିଁକିନା ସେ ଶିଖିବା ପାଇଁ ଇଚ୍ଛା, ତା ପାଖରେ ପଇସା ନାହିଁ। ମୁଁ ଗୋଟେ ପିଲାକୁ ଶିଖଉଛି କୁନମୁନ ବୋଲି, ସେ ପିଲାର ହାର୍ଟ ପ୍ରୋବ୍ଲେମ୍, ତଥାପି ସେ ଡ୍ୟାନ୍ସ ଶିଖିବା ପାଇଁ ବହୁତ ଆଗ୍ରହ। ଆଉ ସେ ଗୋଟେ ଓଡ଼ିଶୀ କ୍ଲାସ୍ରେ ଶିଖୁଥିଲା, ବୋଧେ ତା ଘରେ ଚାଉଳ ବିକିକି ସେ ଶିଖୁଥିଲା, କିନ୍ତୁ ତାକୁ ପରଫେକ୍ଟ ଡ୍ୟାନ୍ସ ଶିଖେଇ ପାରିଲେନି ତାଙ୍କ ଗୁରୁ ବୋଧେ ହୁଏ। ତ ସେ ମନ ଦୁଃଖ କରି ଘରେ ବସିଥାଏ। ତା ମା ତାଙ୍କ ଗାଁରେ ଜଣେ ପଡ଼ୋଶୀ ମୋତେ କଣ୍ଟାକ୍ଟ କଲେ, ମୁଁ କହିଲି ଠିକ୍ ଅଛି, ସେ ମୋ ପାଖେ ଆସ। ଆଉ ବର୍ତ୍ତମାନ ସିଏ ଶିଖିକି ବର୍ତ୍ତମାନ ସିଏ ପିଲାଙ୍କୁ ଶିଖଉଛି। ତ ଯଦି ମୁଁ ସେଠି ତା ପାଖରୁ 5 ଟଙ୍କା, 10 ଟଙ୍କା କି 50 ଟଙ୍କା କି 500 ଟଙ୍କା ଆଣିଥାନ୍ତି, ତ ସେଇଟା ଭଗବାନ ସହିନଥାନ୍ତେ। ଯଦି ମୁଁ ସେଠି କଳାକୁ ବିକିବି, ସେଠି ଭଗବାନ ସହିବେନି। କଳାକୁ କେଉଁଠି ବିକାଯାଏ? ଯେଉଁଠି କଳାର ମୂଲ୍ୟ ନଥାଏ। ଧନୀ ଘରମାନେ ସେମାନେ ଏନ୍ଜୟ କରିବା ପାଇଁ ଶିଖନ୍ତି। ଯଦି ସେମାନଙ୍କ ପାଖରେ ପଇସା ଅଛି, ସେଠୁ ଆଣିକି ଚଳିଲେ ହେବ, କିନ୍ତୁ ଗରିବ ପାଖରୁ ଆଣିକି ଚଳିବା ମୋତେ କାହିଁ ଠିକ୍ ଲାଗୁନି।
ତାହେଲେ ଶିବ କାହାଠୁ ଶିଖିଲେ? ଶିବଙ୍କ ଗୁରୁ କିଏ?
ଆଚ୍ଛା, ଯଦି ଆମେ ପୁରାଣକୁ ଯିବା, ଶିବ ତା ଆମେ ଭାବୁଛେ ଯେ ନୃତ୍ୟ ହେଉଛି ଶିବଙ୍କର। ଆମେ ଗୋଟେ କମ୍ପିଟିସନ୍ ଥିଲା, ମାନେ ଆପଣ ଯଦି ପୁରାଣ ପଢ଼ିବେ, ଶିବ ଆଉ କାଳୀଙ୍କ ଭିତରେ କମ୍ପିଟିସନ୍ ଥିଲା। କାଳୀଙ୍କର ଯେଉଁ ନୃତ୍ୟ ତାଣ୍ଡବ, ଶିବଙ୍କର ବି ତାଣ୍ଡବ। କାଳୀ ଶିବ ନାଚିଲେ ଯେ ଆମେ ଶେଷ ପର୍ଯ୍ୟନ୍ତ ନାଚିବା, କିଏ କେତେ ପର୍ଯ୍ୟନ୍ତ ନାଚିପାରୁଛୁ। କାଳୀ ବି ନାଚିଲେ, ଶିବ ବି ନାଚିଲେ, କିନ୍ତୁ ଶିବ କ'ଣ କଲେ ନା ଗୋଡ଼ ଟେକିକି ନାଚିଲେ, କିନ୍ତୁ କାଳୀ ସେଟା ଟେକିକି ନାଚିପାରିବେନି, କାହିଁକିନା ନାରୀ ଯେହେତୁ। ତ ସେତେବେଳେ କାଳୀ ହାରିଗଲେ ଆଉ ଶିବ ଜିତିଗଲେ। ତ ଆମେ ସେଟାକୁ ନୃତ୍ୟର ଦେବତା ହିସାବରେ ନଟରାଜକୁ ପାଇଗଲୁ। କିନ୍ତୁ କାଳୀ କାହିଁକି ନାଚିଲେନି? ସେ କହିଲେ ଯେ ଗୋଟେ ନାରୀ ହିସାବରେ ଆମେ ଯେତିକି ରହିବା କଥା। ସେ ଚାହିଁଥିଲେ ସେଦିନ ଜିତି ପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ଯେ ମୁଁ ଗୋଟେ ଲାସ୍ୟ ନୃତ୍ୟ କରିବି, ଯେଉଁଟା ବର୍ତ୍ତମାନ ଓଡ଼ିଶୀ ଆମେ ଶିଖୁଛୁ କି ଝିଅ ପିଲାମାନେ କ୍ଲାସିକାଲି ଶିଖୁଛନ୍ତି, ସେଇଟା ହେଉଛି ଲାସ୍ୟ ନୃତ୍ୟ କୁହାଯାଏ। ତ ସେଇ ନୃତ୍ୟଟାକୁ ଆମେ ନାରୀଙ୍କୁ ଦେଇଦେଇଛୁ। ଆଉ ତାଣ୍ଡବ ନୃତ୍ୟଟା ହେଉଛି ପୁରୁଷଙ୍କର ପ୍ରାୟତଃ। ଆଉ ତାଣ୍ଡବ ବି ବିଭିନ୍ନ ପ୍ରକାର ଅଛି। ଯଦି ଆପଣ ବି ମାନେ ନୃତ୍ୟ ପାଠ ପଢ଼ିବା, ତାଣ୍ଡବ 7 ପ୍ରକାରର ବି ଅଛି, ଲାସ୍ୟ କେଉଁଠି, ତ ଏମିତି ବିଭିନ୍ନ ବିଭିନ୍ନ ଜାଗାରେ ନୃତ୍ୟର ଅଛି। ଆଉ ଆପଣମାନେ ବି ବର୍ତ୍ତମାନ ଗୋଟେ ଇଣ୍ଟରଭ୍ୟୁ ଯେହେତୁ ଆପଣ ବି ପଚାରି ଦେଇପାରିବେ, ଯେକୌଣସି ନୃତ୍ୟ ମାନେ ଶିଖୁଛନ୍ତି ସେମାନେ ମଧ୍ୟ ଡେଫିନେସନ୍ ଜାଣିନଥିବେ ନୃତ୍ୟ କାହାକୁ କୁହାଯାଏ। ନୃତ୍ୟ ଶିଖୁଛନ୍ତି, ପଇସା ଦେଇକି ଶିଖୁଛନ୍ତି, କିନ୍ତୁ ସେମାନେ ଜାଣିନଥିବେ ନୃତ୍ୟ କାହାକୁ କୁହାଯାଏ। ତ ସେ ନୃତ୍ୟ ଶିଖିକି ଲାଭ କ'ଣ?
ଆଚ୍ଛା, ତାହେଲେ ଗୁରୁ କିଏ ଆପଣଙ୍କର?
ମୋ ଗୁରୁ ହେଉଛନ୍ତି ଗୁରୁ ହରିହର ଦେବ, ଯିଏକି ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି। ଆଉ ବହୁତ ଖୁସି ଲାଗେ ଯେତେବେଳେ ମୁଁ ତାଙ୍କ ପାଖରେ ଡ୍ୟାନ୍ସ ଶିଖେ, ସେତେବେଳେ ଫିଲ୍ ହୁଏନି ଯେ ମୁଁ ଗୁରୁଙ୍କ ପାଖରେ ଶିଖୁଛି। ଗୁରୁ ଶିଷ୍ୟଙ୍କର ସମ୍ପର୍କ ଗୋଟେ ଏତେ ବଣ୍ଡିଙ୍ଗ, ତାଙ୍କର ବି ହାତ ନାହିଁ, ସେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି। ଆଉ ସେ ଯେତେବେଳେ ଶିଖାନ୍ତି, ଗୋଟେ ଜିନିଷ ସେ କୁହନ୍ତି, କେବେ ବ୍ୟାକ୍ କରିବୁନି। ଯେଉଁଦିନ ବ୍ୟାକ୍ ହେଇଗଲୁ ସେଇଦିନ ପଛେଇଗଲ, ସରିଗଲା। ଜୀବନରେ ସବୁବେଳେ ଆଗକୁ ବଢ଼ିବାର ଅଛି, ଗଢ଼ିବାର ଅଛି, ଆଉ କିଛି ନୂଆ କରିବାର ଅଛି।
ଓକେ ଶିବ, ଆପଣ ତ ଜୀବନ ଅତିବାହିତ କରୁଛନ୍ତି, କେବେ ଜୀବନ ସାଥୀ ବନେଇବା ମାନେ କେବେ ସୁଯୋଗ ଆସିଛି ଆପଣଙ୍କୁ?
ଆଜ୍ଞା। ଜୀବନ ସାଥୀ ବୋଧହୁଏ କହିବାକୁ ଗଲେ ଆମେ ଯେତେବେଳେ +2 ମୁଁ କ୍ଲାସ୍ କରୁଥିଲି, ସେବେଠୁ ଜୀବନ ସାଥୀ ପ୍ରାୟତଃ ବହୁତ ଜଣ ଆସିଛନ୍ତି, ବହୁତ ଜଣ ଯାଇଛନ୍ତି। କିନ୍ତୁ ପ୍ରକୃତ ଜୀବନ ସାଥୀ ଆମେ କେତେବେଳେ ବାଛୁ? ଯିଏ ଜୀବନରେ ସବୁବେଳେ ଦୁଃଖ ସୁଖରେ ସାଥ ଦିଏ। ବର୍ତ୍ତମାନ ପ୍ରେମଟା ଗୋଟେ ଏମିତି ହେଇଗଲାଣି, ଚକୋଲେଟ୍ ଜରି ସହିତ ସମାନ, ଚକୋଲେଟ୍ ଖାଅ ଜରି ଫୋପାଡ଼। କିନ୍ତୁ ପ୍ରେମ ମୋତେ ଯିଏ ଭଲ ପାଉଛନ୍ତି, ଯିଏ ଏବେ ବି ଭଲ ପାଉଛନ୍ତି, ବାପା ମା' ଯାହାଙ୍କୁ ବି ଠିକ୍ କରୁଛନ୍ତି, ସିଏ ମୋତେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ତୁମର ଦାୟିତ୍ୱ ନେବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ବାପା ମାଆଙ୍କର ଦାୟିତ୍ୱ ନେବି। ମୋତେ ସେଇଟା ହିଁ ଖୁସି ଲାଗେ ଯେ ହଁ, ତ ମୋତେ ଏଥିପାଇଁ ଖୁସି ଲାଗେ ଯେ ସିଏ ମୋତେ ଭଲ ପାଉଛନ୍ତି ସତ, ସିଏ ଏବେ ଜାଣିନେଲେଣି ଯେ ଆଙ୍କର ଦାୟିତ୍ୱ ନେବା କିଛି ଆବଶ୍ୟକ ନାହିଁ।
ମାନେ ଆପଣଙ୍କ ବାପା ମାଙ୍କର?
ଯିଏ ସବୁ କିଛି କରିପାରୁଛନ୍ତି, ନାଚି ପାରୁଛନ୍ତି, ପିଲାଙ୍କୁ ନଚେଇ ପାରୁଛନ୍ତି, ସିଏ ଗଛ ଚଢ଼ି ପାରୁଛନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ କ'ଣ ନେବି? ବରଂ ଯଦି ମୁଁ ତାଙ୍କ ବାପା ମାଆଙ୍କର ସାହାରା ହେଇପାରିବି, ବୋଧେ ହୁଏ ଜୀବନରେ କିଛି ସାର୍ଥକତା ରହିବ। ତ ସବୁବେଳେ ମୋ ସହିତ କଥା ହୁଅନ୍ତୁ ନ ହୁଅନ୍ତୁ, ପ୍ରାୟତଃ ମାସରେ 3 ଥର 4 ଥର କଥା ହୁଅନ୍ତି, କିନ୍ତୁ ବାବା ମାଆଙ୍କ ସହିତ ସେ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ କଥା ହୁଅନ୍ତି। ମୋତେ ସେଇଟା ବହୁତ ଖୁସି ଲାଗେ ଆଉ ବହୁତ ପ୍ରାଉଡ଼୍ ଲାଗେ ଯେ ମୋ ବାପା ମାଆ ଗୋଟେ ଏମିତି ଜୀବନସାଥୀ ବାଛିଛନ୍ତି, ସେ କେବେ ଭାବି ନାହିଁ ଯେ ତା ଫ୍ୟୁଚର୍ରେ କ'ଣ ହେବ। ଆଉ କେଉଁ ଝିଅ ହେଇଥିଲେ ବୋଧେ ହୁଏ ଭାବିଥାନ୍ତା ଯେ ମୁଁ ଆଙ୍କୁ କାହିଁକି ବାହା ହେବି, ଆଙ୍କର ତ ହାତ ନାହିଁ ଗୋଡ଼ ନାହିଁ, ଆଙ୍କୁ ବାହା ହେଲେ କ'ଣ ହେବ, ଫ୍ୟୁଚର୍ରେ ମୁଁ ମାନେ କ'ଣ ଇନକମ୍ କରିବେ, ମୋ ଫ୍ୟୁଚର୍ ଅନ୍ଧାର। କିନ୍ତୁ ସେଇଟା ସେ ଏପର୍ଯ୍ୟନ୍ତ ବୋଧେ କେବେ ଭାବିନାହାନ୍ତି କି ମୁଁ କେବେ ଜାଣିପାରିନାହିଁ ଯେ ସେ ଭାବିବା ଭଳିଆ।
ତାହେଲେ ଆଗକୁ ଆପଣଙ୍କର ମ୍ୟାରେଜ୍?
ସେଇଟା ତ କହିବ ନାହିଁ, କାହିଁକିନା ବାହାଘର ବେଦୀରୁ ହିଁ ବର ପଳେଇଉଛି, କନ୍ୟା ପଳଉଛି। ତ ଭଗବାନଙ୍କ ଆଶୀର୍ବାଦ ଦେଖାଯାଉ କ'ଣ ହେଉଛି। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ବାପା ମାଆଙ୍କ ଆଶୀର୍ବାଦ ଥିବ, ତାହେଲେ ନିହାତି ହେବ।
ଆଚ୍ଛା, ତାହେଲେ ଏଇ ମ୍ୟାରେଜଟି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆଉ ଦୁଇ ପ୍ରକାର କହିପାରିବା, କାହିଁକିନା ବାପା ମା' ଆରେଞ୍ଜ କରେଇଛନ୍ତି, ଆଉ ଯେହେତୁ ଆରେଞ୍ଜ ହେଇଛି ତା ଭିତରେ ଲଭ୍ ହିଁ ଥିବ। ତ ମ୍ୟାରେଜଟା ଆରେଞ୍ଜ ୱିଥ୍ ଲଭ୍ରେ ହିଁ ହୁଏ।
ଓକେ, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ଯେ ମୁଁ ପାଠ ଯେହେତୁ ପଢ଼ିଛି, ଦୁଇ ଅକ୍ଷର ପିଜି ଯାହା କରିଛି, ତ ପାଠ ବି କିଛି ପିଲାଙ୍କୁ ଶିଖେଇବାର ଅଛି, ନାଚ ବି କିଛି ଶିଖେଇବାର ଅଛି। ତ ଯେହେତୁ ଯିଏ ଅଲରାଉଣ୍ଡର ନ ହୁଏ ବୋଧହୁଏ ତାକୁ ଗୋଟେ ଫିଲ୍ଡରେ ସାଟିସ୍ଫାଏ ଲାଗେନି। ତ ମୋତେ ଅଲରାଉଣ୍ଡର ହେବାର ଅଛି ଆଉ ସବୁ କ୍ଷେତ୍ରରେ ପିଲାଙ୍କୁ କିଛି ଶିଖେଇବାର ଅଛି। ମୁଁ ଯାହା ଶିଖିଛି, ଶେଷ ଜୀବନର ଶେଷ ହେବା ପୂର୍ବରୁ ମୋ ଜୀବନର ଯାହା ଅସ୍ତିତ୍ୱ ମୁଁ ପିଲାମାନଙ୍କ ଦେହରେ ଭର୍ତ୍ତି କରିଦିଏ।
ଆଚ୍ଛା, ଆପଣଙ୍କ ପାଖରେ ଗୋଟେ ଜିନିଷ ଥୁଆ ହେଇଛି, ସେ ଜିନିଷଟି ଆପଣଙ୍କ ପାଇଁ ମହତ୍ତ୍ୱ ଅନେକ ରହିଛି। ଟିକେ ଆମ ଦର୍ଶକଙ୍କୁ ବୁଝେଇକି କହିବେ ଯେ ତାର ଗୁରୁତ୍ୱ କେତେ ଆପଣଙ୍କ ପାଇଁକା, ଆଉ ତା ନାଁ କିଛି ରଖିଛନ୍ତି କି?
ଆକୁ ପ୍ରାୟତଃ ସମସ୍ତେ କୁହନ୍ତି ଆଶାର ବାଡ଼ି, ଆଶା ବାଡ଼ି। ଏ ଆଶା ବାଡ଼ି ପ୍ରତ୍ୟେକ ମଣିଷ ପାଖରେ ଗୁରୁତ୍ୱପୂର୍ଣ୍ଣ। ଆମେ ଭାବିଛୁ ଯେ ଦିବ୍ୟାଙ୍ଗମାନେ ଯେ କେବଳ ଆଶା ବାଡ଼ି ବ୍ୟବହାର କରନ୍ତି ତା ନୁହେଁ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ କୁହନ୍ତୁ, ଆପଣଙ୍କର କ'ଣ ଆଶାର ବାଡ଼ି ନାହିଁ? ଆପଣଙ୍କର ତ ବାପା ମା ଆଶା ବାଡ଼ି ନା, ଆପଣଙ୍କ ଫ୍ୟାମିଲି ମେମ୍ବର ତ ଆପଣଙ୍କର ଆଶା ବାଡ଼ି ନା। ତ ଏଇ ଆଶା ବାଡ଼ି ଦିବ୍ୟାଙ୍ଗ ଏଇଥିପାଇଁ ବ୍ୟବହାର କରାଯାଏ, ଯେତେବେଳେ ତାକୁ ଏକୁଟିଆ ଏକୁଟିଆ ଫିଲ୍ ହୁଏ, ସେତେବେଳେ ମୁଁ ଆଶା ବାଡ଼ିକୁ ଭାବେ ଯେ ମୋ ବାପା ମା ମୋ ପାଖରେ ଅଛି। କେବେ ଝୁଣ୍ଟି ପଡ଼ିଲେ ଆଶା ବାଡ଼ି ମୋତେ ହିଁ ସାହାଯ୍ୟ କରେ। ମୋ ବାପା ମା ସବୁବେଳେ ମୋ ପାଖରେ ଅଛନ୍ତି। ଏଇ ଆଶା ବାଡ଼ିକୁ ଦେଖିଲେ ବେଳେବେଳେ ଅନୁଭବ ହୁଏ ଯେ ଜୀବନରେ ଇଏ ସବୁବେଳେ ସିଧା ହେବାର ଠିଆ, ମାନେ ଆଶା ବାଡ଼ି ସବୁବେଳେ ସିଧା ଥାଏ ନା, ତ ସେ ଜୀବନରେ ସବୁବେଳେ ସିଧା ହେବା ପାଇଁ ଦେଖାଏ ଯେ ଜୀବନରେ କେବେ ନଇଁବୁ ନାହିଁ, କାହିଁକିନା ନଇଁ ପଡ଼ିଲେ ଲୋକମାନେ ବିଧା ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଜୀବନରେ ସବୁବେଳେ ସିଧା ମୁଣ୍ଡ ସିଧା କରି ଯିବୁ ଆଉ କହିବୁ ଯେ ମୁଁ ବି କିଛି କରିଛି, ଆଉ କିଛି କରିଛି, ଆଉ କିଛି କମେଇଛି।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ, ଯେଉଁମାନଙ୍କର ଦୁଇ ହାତ ଦୁଇ ଗୋଡ଼ ଠିକ୍ ଅଛି, ସେମାନଙ୍କୁ କ'ଣ କହିବ ଯେ ଆପଣମାନଙ୍କର ସବୁକିଛି ଠିକ୍ ଥାଇ ବି ଆପଣମାନେ କାହିଁ ଏତେ ଚିନ୍ତିତ?
ପ୍ରତ୍ୟେକ ମଣିଷଙ୍କର ଟେନସନ୍ ଥାଏ। ପ୍ରତ୍ୟେକ ମଣିଷ ଆଜିକାଲି ସମାଜରେ ବିନା ଟେନସନ୍ରେ ବୋଧହୁଏ କୌଣସି ମଣିଷ ନାହିଁ। କିନ୍ତୁ ମୁଁ ଫିଲ୍ କରେ ଏଇଥିପାଇଁ ଯେ ସବୁ ପ୍ରତ୍ୟେକ ମଣିଷମାନେ ଭାବନ୍ତି ଯେ ଆମ ଜୀବନରେ ସବୁକିଛି ସରିଗଲା, କେବଳ ଆମେ ସଂସାର କରିଦେଲେ ସବୁକିଛି ସରିଗଲା। ପ୍ରତ୍ୟେକ ଲୋକ ଭାବନ୍ତି ଯେ ପାଠ ପଢ଼, ଚାକିରି କର, ସଂସାର କର, ସରିଲା। କିନ୍ତୁ ମୁଁ ଭାବେ, ପ୍ରତିଭା ରାୟ ଲେଖିଛନ୍ତି ଯେ ପାଠପଢ଼ା ଆଉ ସଂସାର କେବଳ ଏତିକି ମାନେ ମଣିଷ ଜୀବନର ସମାନ ନୁହେଁ, ଆ ବ୍ୟତୀତ ବି ଏମିତି କିଛି କର୍ମ ଅଛି ଯେଉଁଟା ମଣିଷ ଜୀବନକୁ ଶାନ୍ତି ଦିଏ। ତ ମୁଁ ପ୍ରତ୍ୟେକ ମଣିଷକୁ କହୁଛି ଯେ ନିଜ କ୍ୟାରିୟର ପ୍ରତ୍ୟେକ ସମୟକୁ ବ୍ୟବହାର କରନ୍ତୁ, କିନ୍ତୁ ତା ଭିତରେ ବି ଆପଣ ଏମିତି କିଛି କରନ୍ତୁ ଯେଉଁଟା ଆପଣଙ୍କ ମନକୁ ଶାନ୍ତି ଦେଉଥିବ, ଯେଉଁଟା ଆପଣଙ୍କୁ ଲାଗିବ ଯେ ନାଇଁ, ମୁଁ ଜୀବନରେ କିଛି କରିଛି। ପ୍ରତ୍ୟେକ ଦିନ କିଛି ନହେଲେ ଗୋଟିଏ ଏମିତି କାମ କରନ୍ତୁ, ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ପଇସା ଇନକମ୍ କରି ଘର ପୋଷନ୍ତୁ, ସେଥିରେ ମୋର କିଛି ଡାଉଟ୍ ନାହିଁ। କିନ୍ତୁ ଆପଣ ଏମିତି କିଛି କରନ୍ତୁ ଯେମିତି ଲାଗିବ ଯାଇ ମୁଁ ସମାଜ ପାଇଁ କିଛି କଲି ଆଉ ମୋତେ ଖୁସି ଲାଗୁଛି ଏ ଜିନିଷ କରିବା ପାଇଁ।
ମଝିରେ କିଛି ଦିନ ଆପଣ ଉପବାସ ରହିଥିଲେ କି? ସେ କ'ଣ ସେ ଦିନ ଥିଲା?
ହଁ, ଗୋଟେ ଗୋଟେ ସମୟ ଥିଲା, ମାନେ ବହୁତ ସମୟ ଥିଲା ଯେ ମୁଁ କାନ୍ଦିକି ଶୋଇଛି ରାତିରେ। ମାନେ ସବୁବେଳେ ହସୁଥିବା ମଣିଷ ଦିନେ କେବେ କାନ୍ଦିବ ବୋଲି କେବେ ବିଶ୍ୱାସ କରିନଥିଲା। ମାନେ କାନ୍ଦିବାର କାରଣ ହେଉଛି, ଗୋଟେ ଥର ନଡ଼ିଆ ଗଛ ଚଢ଼ି ଯାଇଥିଲି, ହାତ ଫ୍ରାକ୍ଚର ହେଇଯାଇଥିଲା। ତ ମୁଁ ଭାବିଥିଲି ଆଉ ଡ୍ୟାନ୍ସ କରିପାରିବିନି।
ହାତ ଫ୍ରାକ୍ଚର ବି ହେଇଥିଲା?
ତ ତାପରେ କାହିଁକିନା ମୁଁ ଯେତେବେଳେ ଚଢ଼ିଥିଲି, ସେତେବେଳେ ଏମିତି ଚଢ଼ିଲା ମାତ୍ରେ ଖସିବା ତ ମୁଁ ଜାଣିଥିଲି, କିନ୍ତୁ ଏମିତି ଖସିବି ବୋଲି କେବେ ଭାବିନଥିଲି। ପାଖାପାଖି ଦେଢ଼ ମାସ 2 ମାସ ଉଠି ପାରିଲିନି। ବାପା ମା' ସେବା ଶୁଶ୍ରୂଷା କଲେ। ରିସେଣ୍ଟଲି ମାସେ ଦେଢ଼ ମାସ ବେଡ଼୍ ରେଷ୍ଟ ନେଇକି ଆସିଛି, ଯେଉଁଥିରେ କି ଭିଡ଼ିଓ ପୋଷ୍ଟ ବି କରିପାରୁନାହିଁ। ମୋ ଗୋଡ଼ ଜଖମ ହେଇଛି, ତ ସେଥିପାଇଁ ମୁଁ ପୋଷ୍ଟ ବି ଭିଡ଼ିଓ କରିପାରୁନାହିଁ। ତାପରେ ବି ମୁଁ ବେଳେବେଳେ ଏମିତି ସମୟ ଆସିଛି ଯେଉଁ ସମୟରେ ନାଚିଛି, ନାଚ ଶିଖେଇଛି, ତାପରେ ଉପବାସରେ ଶୋଇବାକୁ ପଡ଼ିଛି। ବେଳେବେଳେ ଆପଣମାନେ ଯେମିତି କହୁଛନ୍ତି ଯେ ଆପଣ ମାଗଣା ଡ୍ୟାନ୍ସ ଶିଖାଉଛନ୍ତି, ଆପଣ କ'ଣ କେବେ ପଇସା ଇନକମ୍ କରିବା ପାଇଁ ଭାବୁନାହାନ୍ତି? ସେ ସମୟରେ ବୋଧେ ମୁଁ ଯେତେବେଳେ ଅଷ୍ଟମ ନବମ ପାଖରୁ ଡ୍ୟାନ୍ସ ଶିଖିକି ଶିଖିବାକୁ ଆରମ୍ଭ କଲି, ସେଇ ସମୟରେ ମୋ ପାଖରେ ଇନକମ୍ ସୋର୍ସ ନଥିଲା। ମୁଁ ବୋଧେ ମାନେ ନ ଖାଇ ନ ପିଇକି ବେଳେବେଳେ ଶୋଇଛି।
ବେଳେବେଳେ ଘରକୁ ଯିବାକୁ ବି ଡର ଲାଗେ, କିନ୍ତୁ କାହିଁକି ନା ଘରେ ଗଲେ ତ ପଚାରିବେ ଖାଇଛୁ ନା। ବାହାରକୁ ଯେତେବେଳେ ଆସିଛି ସେ ସମୟ ସେତେବେଳେ ଡ୍ୟାନ୍ସ ଟିଚରକୁ ଏତେ ମର୍ଯ୍ୟାଦା ଦିଆ ହେଉନଥିଲା। ହଁ, ଭାବୁଥିଲା ଡ୍ୟାନ୍ସ ଟିଚର ଆସିଛି ତ ସେଇଠି ଯାଅ ଡ୍ୟାନ୍ସ ଶିଖ ଚାଲ। କିନ୍ତୁ ଏବେ ସମୟରେ ମୁଁ ଦମ୍ଭରେ କହୁଛି, ଭାଇ ମୁଁ ଯିବି ମାନେ ମୋତେ କାର୍ ପଠାନ୍ତୁ, ମୋତେ ଗାଡ଼ି ପଠାନ୍ତୁ, ନହେଲେ ମୁଁ ଯାଇପାରିବିନି। କିନ୍ତୁ ସେ ସମୟରେ ଆପଣ ଗୋଟେ ସମୟ ଥିଲା ଯେ ଆପଣଙ୍କୁ ଆପଣ ଖାଇଛନ୍ତି କି ନାହିଁ କେହି ପଚାରିବେନି। ବହୁତ ସମୟରେ କାନ୍ଦିବାକୁ ପଡ଼ୁଥିଲା। ବହୁତ ସମୟରେ ଯେତେବେଳେ ଡ୍ୟାନ୍ସ ମୁଁ ଜାନୁଆରୀ, ଏଇ ଜାନୁଆରୀ ମାସ ଡିସେମ୍ବର ମାସରେ ଯେତେବେଳେ ପ୍ରୋଗ୍ରାମ୍ ଆସିଯାଏ ଆମର ସ୍କୁଲ କଲେଜ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍, ସେ ସମୟରେ କଣ୍ଟିନ୍ୟୁ ସକାଳ 6ଟା ପାଖରୁ ପାଖାପାଖି ରାତି 4ଟା ପର୍ଯ୍ୟନ୍ତ ଡ୍ୟାନ୍ସ ଶିଖାଯାଇଥାଏ। ଖାଲି ଏ ସ୍କୁଲରୁ ସେ ସ୍କୁଲ, ସେ ସ୍କୁଲରୁ ସେ କଲେଜ। ସେତେବେଳେ ଗୋଡ଼ ଫାଟିକି ବ୍ଲଡ଼ ବାହୁ, କିନ୍ତୁ ଯେହେତୁ ତୁମେ ସେଠି ଅଲରେଡ଼ି କହିଦେଇଛ ଯେ ମୋତେ ଏତିକି ଭିତରେ ଗୀତ ଶିଖିଯିବା, ଶିଖିବାର ଅଛି, ଗୋଡ଼ ଫାଟିକି ବ୍ଲଡ଼ ବାହାରୁ କି ଯାହା ହଉ ତୁମକୁ ସାରିବାର ଅଛି। ତ ସେଇ ସମୟରେ ସେ କଷ୍ଟ ଜଣାପଡ଼େନି, କିନ୍ତୁ ଯେତେବେଳେ ଜଣାପଡ଼େ ସେତେବେଳେ ଭୋକ ବି ଆସେନି।
ଆଚ୍ଛା, ଏବେ ବି ଗୋଟେ ପ୍ରୋଗ୍ରାମ ଚାଲିଛି, ଏବେ ବି ଗୋଡ଼ରେ ଗୋଟେ ବ୍ୟାଣ୍ଡେଡ୍ ଲାଗିଛି।
ହଁ, ତ ଏବେ ଆହୁରି 15 ଦିନ ବୋଧହୁଏ ଡକ୍ଟର ବେଡ଼୍ ରେଷ୍ଟ କହିଥିଲେ, କିନ୍ତୁ ମୁଁ ଏଥିପାଇଁ ମାନିଲି ଯେ ମୁଁ ଜଣେ ଦିବ୍ୟାଙ୍ଗ, ଯେହେତୁ ପ୍ରତ୍ୟେକ ଦିବ୍ୟାଙ୍ଗ ମଣିଷର ମନ କଥା ବୁଝିବା ଦରକାର। ତ ଅଞ୍ଜଳି ପ୍ରୋଗ୍ରାମ୍ ଯେହେତୁ ଆସିଲା, ମୋ ଗୁରୁ ହରିହର ଦେବ କହିଲେ ବହୁତ ଜଣ ଦିବ୍ୟାଙ୍ଗ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍, ବହୁତ ଜଣ ଦିବ୍ୟାଙ୍ଗ ଆସୁଛନ୍ତି, ତ ତୋତେ ଆସିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଯିବି, କିନ୍ତୁ ମୋ ଗୋଡ଼ରେ ବ୍ୟାଣ୍ଡେଜ୍ ଅଛି, କ'ଣ କରିବି? ନା ଆସ ତାପରେ ଦେଖିବା। ମୁଁ କହିଲି ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ, ମୁଁ ଯାଇକି ପହଞ୍ଚିବି। ଆଉ ତ ମୁଁ ଗୋଡ଼ ବ୍ୟାଣ୍ଡେଜ୍କୁ ଖାତିରେ ଏଥିପାଇଁ କରେନି, ଧରାଯାଉ ଏବେ ଟିକେ ଛିଡ଼ିଛି, ନହେଲେ ଟିକେ ବଢ଼ିଯିବ, ତ ସେଥିରେ କ'ଣ ଅଛି। କିନ୍ତୁ ଯଦି ମୁଁ ଏଇ ସମୟଟା ମିସ୍ କରିଦେବି, ଆଜି ଦିନର ମିସ୍ କରିଦେବି, ବୋଧେ ହୁଏ ଯେତେ ଜଣ ବି ଡିଜେବଲ୍ ମାନେ ଆସୁଛନ୍ତି ସେମାନଙ୍କୁ ମୋ ଜୀବନରେ କିଛି ଶିଖେଇ ପାରିବିନି। ଯଦି ଜୀବନରେ କିଛି ପ୍ରେରଣା ଦେବାକୁ ଅଛି, କିଛି କାହାକୁ ତିଆରି କରିବାର ଅଛି, ତ ଗୋଟେ ମୋମେଣ୍ଟ ଭଗବାନ ଦେଇଥାନ୍ତି, ଆଉ ସେଇ ମୋମେଣ୍ଟ ଯଦି ଆପଣ ହାତ ଛଡ଼ା କରିଦିଅନ୍ତି ତ ସବୁ କିଛି ସରିଗଲା। ତ ବର୍ଷର ପରିଶ୍ରମ ବୋଧହୁଏ ମୋତେ ଲାଗୁଛି ଆଜିକାର ପ୍ରୋଗ୍ରାମରେ।
କେତେ ଜଣ ପିଲାଙ୍କୁ ଆଜି ଶିଖେଇଲ, ଶିଖଉଛ?
ଆଉ ପାଖାପାଖି 30-35 ଜଣ ପିଲା ଶିଖୁଛନ୍ତି ଏଠି ସବୁ ଦିବ୍ୟାଙ୍ଗମାନେ। ଆଉ ସେ ଦିବ୍ୟାଙ୍ଗମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଆଉ ବିଭିନ୍ନ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। କିଏ ସମ୍ବଲପୁର କଥା କହୁଛି ତ କିଏ କେରଳ ଭାଷାରେ କହୁଛି, ତ ସମସ୍ତଙ୍କ ଭାଷାକୁ ବୁଝିବାକୁ ବି ଡିଫିକଲ୍ଟ ଲାଗେ, ଆଉ ତାଙ୍କୁ ବୁଝେଇବାକୁ ତାଠୁ ଆହୁରି ଡିଫିକଲ୍ଟ ଲାଗେ। ବଟ୍ ସେ ଡିଫିକଲ୍ଟରୁ ଖୁସି ଲାଗେ ଯେ ନାଇଁ, ଆମେ ତାଙ୍କ ପାଖରୁ କିଛି ଆହରଣ କରୁଛୁ, ଆମେ ତାଙ୍କୁ କିଛି ଶିଖଉଛୁ।
ଆଚ୍ଛା ଶିବ, ମାନେ ତମେ ତ ଶୁଣିପାରୁଛ, ଦେଖି ବି ପାରୁଛ। ଯେଉଁମାନେ ଶୁଣି ପାରୁନାହାନ୍ତି ଆଉ ଯେଉଁମାନେ ଦେଖି ପାରୁନାହାନ୍ତି ବା ସ୍ଲାଇଡ୍ ଦେଖିପାରୁଛନ୍ତି, ସେମାନଙ୍କୁ ଶିଖେଇବା କେତେ କଷ୍ଟ ଆଉ ଶିଖଉଛ କେମିତି? ଏଇ ତ ଗୋଟେ ବଡ଼ କାଠିକର ପାଠ।
ମାନେ ଭଗବାନ ବୋଧହୁଏ ମୋତେ ଏତେ ପ୍ରାଉଡ଼ ଫିଲ୍ କରୁଛନ୍ତି, ମୁଁ ଏତେ ଗର୍ବ ଭଗବାନଙ୍କ ପାଇଁ ଯେ ଲୋକଙ୍କର 70% ମଣିଷଙ୍କର ବଡି ନଥାଏ, କିନ୍ତୁ ମୋତେ ଭଗବାନ କେବଳ 2ଟା ଗୋଡ଼ ଗୋଟେ ହାତ ଦେଇନାହାନ୍ତି। ଲୋକମାନେ ଅଛନ୍ତି ଯିଏ ଦେଖିପାରୁନାହାନ୍ତି, ତ ତାଙ୍କ ପାଇଁ ତ ମହାନ ମୁସ୍କିଲ, ଯିଏ ଦେଖିପାରୁନାହାନ୍ତି ଡ୍ୟାନ୍ସ କରିବେ କେମିତି, ଯିଏ ଶୁଣିପାରୁନି ସେ ଡ୍ୟାନ୍ସ କରିବ କେମିତି, ଯିଏ କହିପାରୁନି ସେ ଡ୍ୟାନ୍ସ କରିବ କେମିତି। ତ ଏଇ ଜିନିଷଟା ଆମକୁ ଚ୍ୟାଲେଞ୍ଜ ଆସେ, ତ ଏଇ ଚ୍ୟାଲେଞ୍ଜକୁ ଯିଏ ଆକ୍ସେପ୍ଟ କରିଛି ସେ ଆଗକୁ ବଢ଼ିଛି। ତ ଗୋଟେ ପିଲାଟେ ଯେତେବେଳେ କହିପାରୁନି ତ ତାଙ୍କୁ ଠାରରେ କହିବାକୁ ପଡ଼େ ଯେ ଏଇ ବିଟ୍ ପରେ ଏ ବିଟ୍। ଯିଏ ଶୁଣିପାରୁନି ତାକୁ ରିଦିମ୍ ଧରାଇବାର ଅଛି ଯେ ଫାର୍ଷ୍ଟ ରିଦିମ୍ ଗଲା, ସେକେଣ୍ଡ ରିଦିମ୍ ବେଳକୁ ତୋତେ ଏତିକି ସମୟ ହିଁ ମିଳିବ, ଜଷ୍ଟ 1 ସେକେଣ୍ଡ 2 ସେକେଣ୍ଡ ପରେ ତୁମକୁ ସେଇ ରିଦିମ୍ ଧରିବାକୁ ପଡ଼ିବ। ଯିଏ ଦେଖିପାରୁନି ତାକୁ କେବଳ ଫୁଟ୍ ବିଟ୍ରେ ହିଁ ଦେବାକୁ ଯାଏ, ଟାକ୍ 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 ଟାକ୍, ସେଇଥିରେ ହିଁ ସେ ମାଇଣ୍ଡକୁ ଲାଗିଦେବ ଯେ ଏଇ ବିଟ୍ ପରେ ହିଁ ଏଇ ବିଟ୍। ତ ଏଇ ଜିନିଷକୁ ଚ୍ୟାଲେଞ୍ଜିଂ ନେବାର ମାନେ ଗୋଟେ କେବଳ ଥାନ୍ତା ଯେ ଶୁଣିପାରୁନାହିଁ ତ ତାଙ୍କୁ ଶିଖାଇ ପାରନ୍ତା, କିନ୍ତୁ ଏଥିରେ ସବୁ ମିଶାମିଶି, କିଏ ଶୁଣିପାରୁନି ତ କିଏ କହିପାରୁନି ତ କିଏ ଦେଖିପାରୁନି, ତ ଏଇଟା ହେଉଛି ଆମ ପାଇଁ ଆହୁରି ଚ୍ୟାଲେଞ୍ଜ। ଯେ ଖୁସି ଲାଗେ ଏଇ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛୁ, ଆଉ ଏଇ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିକି କିଛି ଦେଖିବା ପାଇଁ ଚେଷ୍ଟା କରୁଛୁ।
ତ ବୋଧେ ମୋତେ ଲାଗେ ଯେ ଆମ ନର୍ମାଲ ପିଲାଙ୍କ ଅପେକ୍ଷା ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି ସେମାନେ ଜିଦିଆ ଥାଆନ୍ତି, ସେମାନେ କିଛି ହାସଲ କରିବା ପାଇଁ ହିଁ ଜନ୍ମ ନେଇଥାନ୍ତି ନା କ'ଣ?
ଆଜ୍ଞା, ଯିଏ ଜିଦିଆ, ଯଦି ଜୀବନରେ ଆପଣ ଜିଦି ନ କରିବେ, ଆପଣ ଜିଦି ନ କଲେ ଆପଣ ମା ଖାଇବାକୁ ଦେବେନି। ତ ମୋତେ ଜିଦି ନ କଲେ ମୁଁ କେମିତି କରିବି? ଯଦି ମୁଁ କାହିଁକିନା ଦିବ୍ୟାଙ୍ଗମାନେ ଭାବନ୍ତି ଯେ ଆମ ପାଖରେ ସବୁ କିଛି ଅଛି, ଆମେ ଦିବ୍ୟାଙ୍ଗ, ପ୍ରତ୍ୟେକ ଅଙ୍ଗ ଭିତରେ ଆମକୁ ଭଗବାନ ଦିବ୍ୟ ଗୋଟେ ଜିନିଷ, ସେ ଦିବ୍ୟ ଅଙ୍ଗ ଦେଇଛି, ତ ସେ ଦିବ୍ୟ ଅଙ୍ଗକୁ ୟୁଟିଲାଇଜ୍ କରିକି ଆମେ କେତେ କ'ଣ କରିପାରିବୁ। କିନ୍ତୁ ନର୍ମାଲ ମାନେ ଭାବନ୍ତି କ'ଣ ଆମ ପାଖରେ ଭଗବାନ ହାତ ଗୋଡ଼ ଆଖି ସବୁ ଦେଇଛନ୍ତି, ତ ଆମ ପାଖରେ ସବୁ କିଛି ଆଭେଲେବୁଲ୍। ତ ସେ ଆଭେଲେବୁଲ୍ ଗୋଟେ ମାନେ ଅହଙ୍କାର ଗର୍ବ ଗୋଟେ ସମୟ ପଳେଇ ଆସେ ଯେ ସେମାନେ ଭାବନ୍ତି ଯେ ଆମେ କେବଳ ପାଠ ପଢ଼ୁଛୁ ଆଉ ରୋଜଗାର କରୁଛୁ। କିନ୍ତୁ ଦିବ୍ୟାଙ୍ଗମାନଙ୍କ ପାଖରେ ଯେତେବେଳେ ଅଙ୍ଗ ନଥାଏ ସେମାନେ ଭାବନ୍ତି ଭଗବାନ ସିନା ଗୋଟେ ଘରେ କମି ଦେଇଛନ୍ତି, ଆମକୁ ଆଉ 7ଟାରେ ବୋଧେ ଅଧିକା ଦେଇଛନ୍ତି। ତ ସେଥିପାଇଁ ଆମେମାନେ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମ ପାଖରେ ସେ ଗର୍ବ ଅହଙ୍କାର କେବେ ଭଗବାନ ନ ଆସନ୍ତୁ, ନ ଆସିବାକୁ ଦିଅନ୍ତୁ, କାହିଁକିନା ଆମେ ଆହୁରି କିଛି କରିବାକୁ ଚେଷ୍ଟା କରିବୁ ଆଉ 50ଟା ପିଲାଙ୍କୁ ଇନ୍ସପାୟାର କରିବୁ ଯେ ଆଜି ଯଦି ଏଇଠୁ 30 ପିଲା ଡ୍ୟାନ୍ସ କରିକି ଯାଉଛନ୍ତି, ନିହାତି 5 ଜଣ ପିଲା ତ ବାହାରିବେ ନା ଡ୍ୟାନ୍ସର। 30 ପିଲା ଶିଖିଲେ 5 ଜଣ ବାହାରିବେ, ସେଇ 5 ଜଣ ପିଲା ଯଦି କାଲି 50 ଜଣଙ୍କୁ ଶିଖିବେ, ତାଠୁ ଆଉ ବଡ଼ ପ୍ରାଉଡ଼ ମୋମେଣ୍ଟ କ'ଣ?
ଓକେ, ମାଆଙ୍କ ପାଇଁ କ'ଣ କହିବ?
ମାଆଙ୍କ ପାଇଁ ଗୋଟେ କଥା କହିବି, ମା ବାବା ସବୁବେଳେ କୁହନ୍ତି କାଉଁରିଆ କାଠି ଭାଙ୍ଗିଯିବ ବରଂ ନଇଁବନି। ତ।
ତ ଯଦି ବାପା ମା' କହିଥିଲେ ଯଦି ମରିବାର ଥାନ୍ତା ତ ସେଇଦିନ ମରିଥାନ୍ତା ଯେଉଁଦିନ ଜନ୍ମ ହେଇଥିଲି। ଏବେ ବୋଧେ 24-25 ବର୍ଷ ହେଇଗଲାଣି, ଏବେ ଆଉ ମରିବା କଥା ଚିନ୍ତା କରନା, ଏବେ କରିବା ପାଇଁ ଚିନ୍ତା କର।
ଏ କଥା କାହିଁ କୁହନ୍ତି? ତମେ କିଛି ମନ ଦୁଃଖ କର କି ତାଙ୍କ ଆଗରେ?
ବାବା ମାଆଙ୍କ ଆଗରେ ମନ ଦୁଃଖ ନ କଲେ ବି ଆମେମାନେ ଚାହୁଁ ଯେ ବାପା ମା' ନ ଜାଣନ୍ତୁ। ମୁଁ ବହୁତ ସମୟ ନ ଖାଇ ନ ପିଇକି ଯେତେବେଳେ ଶୋଇପଡ଼େ, ବାପା ମା' ଜାଣିପାରନ୍ତିନି ବୋଲି ମୁଁ ଭାବେ, କିନ୍ତୁ ତା ପରଦିନ ଜାଣିପାରନ୍ତି। ତ ବାପା ମାଆଙ୍କ ପାଖରେ କୌଣସି କଥା ଲୁଚେଇ ହେବନି। ଆଉ ତ ଯେତେବେଳେ ମରିବା ସମୟ ଆସିଯାଏ, ଗୋଟେ ଗୋଟେ ସମୟ ଆସେ, ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ସେତେବେଳେ ବୋଧେ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ ମୁଁ ଭାବିଥିଲି ଯେ ନାଇଁ, ଏବେ ଆଉ କିଛି ନାହିଁ, ଏତେ ପାଠ ପଢ଼ିକି ଲାଭ କ'ଣ ଆଉ, ତ ଏବେ ଲାଇଫ୍ଟା
ମାନେ ଆଟେମ୍ପ୍ଟ ନେଇଛ?
ମାନେ ଆଟେମ୍ପ ନେଇ ନାହିଁ, କିନ୍ତୁ ଭାବି ଦେଇଥିଲି ଯେ ମୁଁ ଆଉ ଏବେ କିଛି କରିବିନି। ପାଖାପାଖି 15ରୁ 20 ଦିନ ମୁଁ ଗୋଟେ ରୁମ୍ରେ କେବଳ ବନ୍ଦ ହେଇକି ରହିଥାଏ, ମୋ ସାଙ୍ଗମାନେ ଆସନ୍ତି ଯାଆନ୍ତି। ତ ସେଇ ସବୁ ଜିନିଷ ବହୁତ ଫିଲ୍ ମାନେ କଷ୍ଟ ହୁଏ। ଆଉ ବାପା ମା' ମାନେ ସେତେବେଳେ ଷ୍ଟ୍ରଙ୍ଗ ଦେଇଥିଲେ ଯେ ତୁ କିଛି କରିକି ଦେଖା, ତ ମୁଁ କରିକି ଦେଖେଇଛି। ତ ଆଜି ସେଇଥିପାଇଁ ବୋଧହୁଏ ଭଗବାନ ମୋତେ କହିଲେ ଯେ ତୁ ଯଦି ମରିବାର ଥିଲା ତ ସେଇଦିନ ମରିଯାଇଥାନ୍ତୁ, ଏବେ ବଞ୍ଚିଛୁ ମାନେ କିଛି କରିକି ଦେଖା, ଆଉ ଏମିତି କିଛି କରିକି ଦେଖା ତୁ ମଲା ପରେ ବି ସେଇ ଜିନିଷ ଆଉ ଥରେ ବାଜିବ।